ହାଇ ଫ୍ରେଣ୍ଡସ୍, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ କାଢ଼ାର ରେସିପି ନେଇକି ଆସିଛି, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଆପଣମାନଙ୍କ ପାଇଁ ମୁଁ କାଢ଼ାର ରେସିପି ନେଇକି ଆସିବି। ତାହେଲେ ଚାଲନ୍ତୁ, ଅତି ସହଜରେ କିପରି କାଢ଼ା ବନାଯାଏ ଦେଖିବା। ତାହେଲେ ବନ୍ଧୁଗଣ, ଚାଲନ୍ତୁ ବନେଇବା କାଢ଼ା। ଦେଖନ୍ତୁ, ମୁଁ ଏଇ ପ୍ଲେଟ୍ରେ ନେଇଯାଇଛି କିଛି ଅଦା। ଆପଣ ଦୟାକରି ଅଦାକୁ ଛେଚନ୍ତୁ ନାହିଁ, ଆପଣ ଅଦାକୁ କୋରି ନିଅନ୍ତୁ, ଏଇଭଳି ଭାବରେ କୋରି ନିଅନ୍ତୁ। ଆଉ ଏଇଠି ମୁଁ ନେଇଛି ଦେଖନ୍ତୁ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ସବୁଥିରୁ ମୁଁ 1 1 ଟି ସ୍ପୁନ୍ ନେଇଛି, କାରଣ ଏଇଟା ମୁଁ ଗୋଟେ ଲୋକ ପାଇଁ ହିଁ ବନଉଛି। ତ ତାପରେ ଦେଖନ୍ତୁ, ମୁଁ ନେଇଛି ଜୁଆଣି ଏବଂ ଦୁଇଟି ତେଜପତ୍ର। ବହୁତ ସହଜରେ ସମସ୍ତଙ୍କ ଘରେ ଏସବୁ ମିଳିଯାଇଥାଏ ଆଉ ସମସ୍ତଙ୍କ ଘରେ ଏଇଟା ଆଭେଲେବୁଲ୍ ଥାଏ ଆଉ ବନେଇବା ବି ବହୁତ ସହଜ। ଆପଣ ଚାହିଁଲେ ଏଥିରେ ଲବଙ୍ଗ, ଗୁଜୁରାତି ଆଉ ବହୁତ ଜିନିଷ ଲୋକ ପକାଉଛନ୍ତି, ପାନମଧୁରୀ, ଡାଲଚିନି ଏସବୁ ବି ପକାଇ ପାରିବେ। କିନ୍ତୁ ମୋତେ ଲାଗେ ଯେ ଏସବୁ ପକାଇବା ଦ୍ୱାରା ସବୁ ଜିନିଷ ଏକାବେଳେ ଯେତେବେଳେ ଆମେ ବଏଲ୍ କରିଦେଉ, ମୋତେ ଲାଗେ ଟେଷ୍ଟ କେଉଁଠି ନା କେଉଁଠି ଟିକେ ଖରାପ ହେଇଯାଇଥାଏ। ତେଣୁକରି ଆପଣ ଏତିକି ଜିନିଷରେ ବନାନ୍ତୁ, ଏତିକି ସଫିସିଏଣ୍ଟ, ଦେଖିବେ ଆପଣମାନଙ୍କ ପାଇଁ ବହୁତ ଉପକାରୀ ହେବ। ତାହେଲେ ଚାଲନ୍ତୁ, ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ୟାନ୍, ଗୋଟେ ବାଉଲରେ ନେଇଯାଇଛି 2 ଗ୍ଲାସ୍ ପାଣି। ଆପଣ 2 ଗ୍ଲାସ୍ ପାଣି ନେବେ, ସେଥିରୁ ଫୁଟେଇ ଫୁଟେଇ ଆପଣ ଗୋଟେ ଗ୍ଲାସ୍ ହିଁ ରଖିବେ। ତ ଏସବୁକୁ ମୁଁ ଏଥିରେ ଗ୍ୟାସ୍ ମୁଁ ଲଗେଇ ଦେଇଛି, ତ ଏସବୁକୁ ମୁଁ ଏଥିରେ ପକାଇ ଦେଉଛି। ତାପରେ ଏସବୁ ବହୁତ ଭଲ ଭାବରେ ଆପଣ 7ରୁ 10 ମିନିଟ୍ ଦିଅନ୍ତୁ ଫୁଟିବା ପାଇଁ। ଫୁଟିଗଲା ପରେ ହିଁ ଆପଣ ଟିକେ ଥଣ୍ଡା କରି ତାପରେ ଗରମ ଗରମ ପିଅନ୍ତୁ। ପୁରା ଥଣ୍ଡା କରିବେନି, ଅଧା ଗରମ କରିବେ, ମାନେ ପୁରା ଗରମ କରିବେ, ଅଧା ଥଣ୍ଡା କରିବେ, ଥଣ୍ଡା କରିକି ତାପରେ ପିଅନ୍ତୁ। ଦେଖନ୍ତୁ, ଏଠି ଆମର ପୁରା ଏଇଟା ବଏଲ୍ ହେଇ ଆସିଲାଣି ଆଉ ଦେଖନ୍ତୁ, ପାଣି ବି ବହୁତ କମିଯାଇଛି। ତାହେଲେ ଚାଲନ୍ତୁ, ଏଟାକୁ ଥଣ୍ଡା କରିବା ଆଉ ଛାଣିକି ଦେଖିବା। ତାହେଲେ ବନ୍ଧୁଗଣ, ଆପଣ ଏଇ କାଢ଼ାକୁ ନିହାତି ଭାବେ ଏଇ ଯେଉଁ କରୋନା ଚାଲିଛି ଏ ସମୟରେ ପିଅନ୍ତୁ। ଆଉ ଏଇଟା ପିଇବା ଦ୍ୱାରା ଆପଣ ଦେଖିବେ ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମଟା ବହୁତ ଭଲ ରହିବ, ଆପଣଙ୍କର କନଷ୍ଟିପେସନ୍ ହେବନି, ଥଣ୍ଡା ଆପଣଙ୍କୁ ବିଲକୁଲ ହେବନି, ଯଦି ଗଳା ଜାତୀୟ ସମସ୍ୟା ଥାଏ ମଧ୍ୟ ସେଇଟା ଦୂର ହେବ। ତାହେଲେ ୟାକୁ ନିହାତି ଭାବେ ପିଅନ୍ତୁ ଆଉ କରୋନାଠୁ ଦୂରେଇ ରୁହନ୍ତୁ। ତାହେଲେ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ଏତିକି, ନମସ୍କାର।